ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ 3P ଦ ଟେବୁଲ୍ ଟ୍ରିପ୍କୁ। ଆପଣମାନଙ୍କୁ ରଥଯାତ୍ରାର ହାର୍ଦ୍ଦିକ ଶୁଭକାମନା। ଆଶା କରୁଛି ଆପଣମାନେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟିଏ ନୂଆ ଚଟପଟା ରେସିପି ନେଇକି ଆସିଛି। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟିଏ ନୂଆ ଚଟପଟା ରେସିପି ନେଇକି ଆସିଛି। ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିବ। ଯେତେବେଳେ କିଛି ଚଟପଟା ଆଇଟମ୍ ଖାଇବାକୁ ମନ ହେବ, ଆପଣମାନେ ଏହି ରେସିପିକୁ ଟ୍ରାଏ କରିବେ। ମୋର ପ୍ରିଭିୟସ୍ ଭିଡ଼ିଓରେ ଆପଣମାନେ ମୋତେ ଏତେ ମାତ୍ରାରେ ଭଲ ପାଇବା ଦେଲେ ଯେ ଆଶା କରୁଛି ଆପଣମାନଙ୍କୁ ଆହୁରି ଅଧିକା ଭଲ ପାଇବା ଦେଲେ ମୁଁ ଆହୁରି ଆଗକୁ ଅଧିକ ଭଲ ଭଲ ଭିଡ଼ିଓ ଅପଲୋଡ଼ କରିପାରିବି। ଆଜି ଆମେ ଗୋଟେ ନୂଆ ରେସିପି ବନେଇବା। ଆଜି ଟମାଟୋ ନଡ଼ିଆ ଟମାଟୋ ବେସନ ଦେବା ପିଠା। ଏଥିରେ କିଛି ମୁଁ ନଡ଼ିଆ କୋରି ଦେଇକି ନେଇଯାଇଛି। ଏଥିରେ କିଛି ନଡ଼ିଆ, ତା ପାଇଁ କ'ଣ କ'ଣ ଦରକାର ଦେଖିଦିଅନ୍ତୁ। ଏଠି କିଛି ନଡ଼ିଆ ନେଲି, ତାପରେ ତାପରେ ଯାଇକିରି 2-3ଟା ବଡ଼ ବଡ଼ ପିଆଜ କାଟି ନେବେ ଛୋଟ ଛୋଟ କରିକି ପିଆଜ। ତାପରେ ଏଠି କିଛି ଟମାଟୋ ନେବେ, ଆଉ କିଛି ଲଙ୍କା ଏମିତି ଛୋଟ ଛୋଟ କରି କାଟି ନେବେ। ଆଉ ବେସନ ନେବେ, କ୍ୱାଣ୍ଟିଟି ଦେଖିକି ଆପଣ ବେସନ ନେବେ। ଏଠି ମୁଁ ନେଉଛି 4ରୁ 5 ଚାମଚ ବେସନ। କି ଲାଲ ମିର୍ଚି ପାଉଡ଼ର ନେବେ, ସ୍ୱାଦ ଅନୁସାରେ ଲାଲ ମିର୍ଚି। କାହାକୁ ତୀଖା ପସନ୍ଦ ଥିଲେ ତୀଖା ନେବେ, ନହେଲେ ରାଗ କମ୍ ଥିଲେ, ଯିଏ ରାଗ କମ୍ ଖାଇବେ କମ୍ ନେବେ। ଆଉ କିଛି ହଳଦୀ ପାଉଡ଼ର, କିଛି ମସଲା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ନେବେ। ଚାଲନ୍ତୁ ଏବେ ଏଥିରେ ଆମେ କିଛି ପାଣି ଦେଇକି ଗୋଳିଦେବା ଭଲ ଭାବେ। ଯେତେବେଳେ ବି ଆପଣମାନେ ଘରେ ଥିବେ, ଯଦି କିଛି ଚଟପଟା ଖାଇବାକୁ ମନ ହେବ, ତାହେଲେ ଆପଣ ଏମିତି ବନେଇକି ଖାଇପାରିବେ, ବହୁତ ଟେଷ୍ଟି ଲାଗେ ଏମିତି। ଏଥିରେ ବେସନ ଟିକେ କମ୍ ଅଛି। ଆଉ ଗୋଟେ ସ୍ପୁନ୍, 1ରୁ 2 ସ୍ପୁନ୍ ମୁଁ ବେସନ ନେଉଛି। ଟିକେ ପାଣି ଦେବା। ଏଠି ମୁଁ ନେଇସାରିଛି, ଏଠି ମୁଁ ତେଲ ଆଗରୁ ନେଇସାରିଛି। ତେଲଟା ଗରମ ହେଇ ଆସିଲାଣି, ଏଥିରେ ଆମେ ଦେବା। ଏମିତି ଛୋଟ ଛୋଟ କରିନେବେ, ଆପଣ ଯେମିତି ପସନ୍ଦ ସେମିତି କରିପାରିବେ, ବଡ଼ କରିପାରିବେ, ଛୋଟ କରିପାରିବେ, ଯେମିତି ପସନ୍ଦ। ଛୋଟ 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 କରିବା ଦ୍ୱାରା ସିଝେ ଭଲ। ଦେଖନ୍ତୁ, ମୁଁ ଏବେ ଏମିତି ଦେଇଦେଇଛି। ଏବେ ବର୍ତ୍ତମାନ ଆକୁ ଗୋଟେ 2 ମିନିଟ୍ ଖଣ୍ଡେ ଛାଡ଼ିଦେବେ। ବର୍ତ୍ତମାନ ଏବେ 2ରୁ 3 ମିନିଟ୍ ହେଇସାରିଛି। ଏବେ ଆକୁ ଆମେ ଏପଟେ ଲେଉଟେଇ ଦେବା। ଧୀରେ ଧୀରେ କରି ସବୁ ଯାକ ଲେଉଟେଇ ଦେବେ। ଦେଖନ୍ତୁ କେମିତି ତାର କଲର୍ ଆସିଯାଇଛି, ସେ ଧୀରେ ଧୀରେ ସେଇପଟ ସିଝି ଯାଇଛି ମଧ୍ୟ।
ଲେଉଟେଇଲା ବେଳେ ଲୋ ଫ୍ଲେମ୍ କରିଦେବେ, ନହେଲେ ପୋଡ଼ିଯିବ। ଏବେ ଆକୁ ଆଉ ଗୋଟେ ମିନିଟ୍ ଖଣ୍ଡେ ସିଝିବାକୁ ଦେଇଦେବା। ବର୍ତ୍ତମାନ ଆମେ ଏବେ 1ରୁ 2 ମିନିଟ୍ ହେଇସାରିଛି, ଏବେ ବର୍ତ୍ତମାନ ବାହାର କରିନେବା। ବର୍ତ୍ତମାନ ଏବେ ଆମର ହୋଇସାରିଛି, ଏବେ ଆମେ ବାହାର କରିଦେବା। ଦେଖନ୍ତୁ ଫ୍ରେଣ୍ଡ, କେମିତି ହେଇଛି। ବର୍ତ୍ତମାନ ଏବେ ପ୍ରସ୍ତୁତ ହୋଇସାରିଛି ନଡ଼ିଆ ଟମାଟୋ ବେସର ଦିଆ ପିଠା। ୟା ସହ ଟମାଟୋ ସସ୍ ଆଉ ଚିଲି ସସ୍ ଦେଇକି ଖାଇବେ ନା, ତାର ଟେଷ୍ଟ କିଛି ଖାଇଲେ ହିଁ ଆପଣମାନେ ଜାଣିପାରିବେ। ଆଉ ଆପଣମାନଙ୍କୁ ଏଇ ରେସିପି ଟ୍ରାଏ କରିବେ ଆଉ ଖାଇବେ ଆଉ କହିବେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ।